ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ଏବଂ ଆଉ ଏକ ନୂଆ ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆଜି ତ ନବମୀ, ନବରାତ୍ରି ଆଜି ସରିଯିବ। ଘର ପୂଜା ପାଠ ହେଇଗଲାଣି। ଆଉ ଟିକେ ପରେ ଆମେ ମାନେ ମନ୍ଦିର ଯିବୁ। ମନ୍ଦିରରେ ପୂର୍ଣ୍ଣାହୁତି ଦିଆହେବ। ମୁଁ ତ ପୂଜା କରିସାରିଲିଣି। ତେବେ ଚାଲନ୍ତୁ, ଟିକେ ଆଜି ଠାକୁରମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମାଆଙ୍କ ପୂଜା ତ ହେଇଯାଇଛି। ମୁଁ ଟିକେ ପାଖରୁ ଦେଖାଇ ଦେଉଛି। ମାଆଙ୍କୁ ବି ଟିକେ ପାଖରୁ ଦେଖାଇ ଦେଉଛି। ଏଇ ଠାକୁରମାନଙ୍କୁ ବି ଟିକେ ଦେଖାଇ ଦେଉଛି। ଆଜି ତ ନବମୀ, ପୂର୍ଣ୍ଣାହୁତି ଦିଆହେବ। ମନ୍ଦିରର ପୂର୍ଣ୍ଣାହୁତି ଯେହେତୁ ହେବ, ଆମେ ଏବେ ମନ୍ଦିର ଯିବା ପାଇଁ ରେଡ଼ି ହେଇଗଲୁଣି। ଏବେ ଆମେ ମନ୍ଦିର ଯିବୁ। ଆପଣମାନେ ବି ଆମ ସାଙ୍ଗରେ ମନ୍ଦିର ଚାଲନ୍ତୁ। ମନ୍ଦିର ନେବା ପାଇଁ ଯାହା ଯାହା ପୂଜା ଜିନିଷ ଦରକାର ଆଉ ଛୁଆଙ୍କୁ ଯାହା ଦେବି, ମୁଁ ସବୁ ଏଥର ପ୍ୟାକ୍ କରିଦେଇଛି। ଆମେ ଏବେ ମନ୍ଦିରରେ ଆସିକି ପହଞ୍ଚିଗଲୁ। ଏଠି ତ ଏବେ ଜଗିଂ ଚାଲିଛି। ମୁଁ ମାଆଙ୍କ ପୂଜା କରିସାରିଲିଣି। କନ୍ୟା ପୂଜନ ପରେ ମୁଁ ବି ପୂର୍ଣ୍ଣାହୁତିରେ ବସିବି। ଏଠି ସବୁ କନ୍ୟା ପୂଜନ ପାଇଁ ଆୟୋଜନ କରାଯାଉଛି।
ଚାଲନ୍ତୁ ଦିଦି, ସେପଟେ ଚାଲ।
ଏବେ କନ୍ୟା ପୂଜନ ଆରମ୍ଭ ହବ। ଏବେ କନ୍ୟା ପୂଜନ ଆରମ୍ଭ ହେଇଗଲା।
साथ में, साथ में, अरे उनको उनको उनको।
ना ना ना, और रख।
उठेगा।
କନ୍ୟା ପୂଜନ ତ ହେଇଗଲା। ମୁଁ ଏବେ ପୂର୍ଣ୍ଣାହୁତିରେ ବସିବି।
ॐ पुनातु पुनरिकाक्षः ଅନାମିକା ଆଙ୍ଗୁଠି ନେଇଯାଆନ୍ତୁ, ଜଣେ ଅନ୍ୟ ଜଣେ ଲଗେଇ ଦିଅନ୍ତୁ। ଓମ୍ ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ରं ପାପନାଶନम् आपदं हरते नित्यं लक्ष्मी तिष्ठति सर्वदा, लक्ष्मी तिष्ठति सर्वदा।
देवस्य धीमहि धियो यो नः प्रचोदयात्।
ଆହୁତି କରନ୍ତି।
ତମେ ଗାୟତ୍ରୀ।
ଗାୟତ୍ରୀ ମନ୍ତ୍ରାହୁତିः। ॐ भूर्भुवः स्वः ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀ ଇଦं।
ॐ ଭାସ୍କରାୟ ବିଦ୍ମହେ ଦିବାକରାୟ ଧୀମହି
ତନ୍ନୋ ସୂର୍ୟଃ ପ୍ରଚୋଦୟାत् ସ୍ୱାହା। ଇଦं ସୂର୍ଯ୍ୟାୟ ଇଦं ନମଃ। ॐ गिरिजाय ବିଦ୍ମହେ ଶିବପ୍ରିୟାୟ ଧୀମହି ତନ୍ନୋ ଦୁର୍ଗା ପ୍ରଚୋଦୟାत् ସ୍ୱାହା। ଇଦं ଦୁର୍ଗାୟ ଇଦं ନମଃ। ॐ ପ୍ରଖରପ୍ରଜ୍ଞାୟ ବିଦ୍ମହେ ମହାକାଳାୟ ଧୀମହି ତନ୍ନୋ ଶ୍ରୀରାମ ପ୍ରଚୋଦୟାत् ସ୍ୱାହା। ଇଦं ମହାକାଳାୟ ଇଦं।
उद्घाटन होगा और आप लोग जरूर आए। पूर्णाहुति के लिए आप लोग तैयार हो जाएं। बोले गायत्री माता की
जय। ॐ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। ॐ पूर्णादर्वी परापत सुपूर्णा पुनरापत वैष्णव विघ्नावः ईशमूर्जगुं शतकृत स्वाहा। ॐ सर्वमयी।
ଆମର ତ ପୂର୍ଣ୍ଣାହୁତି ଦେବା ହେଇଗଲା, ପୂଜା ପାଠ ବି ସରିଗଲାଣି ସବୁ। ଏଇଠି ପ୍ରସାଦ ସେବନର ବ୍ୟବସ୍ଥା ଅଛି। ଆଉ ଟିକେ ପରେ ଆମେ ଏଇଠି ପ୍ରସାଦ ସେବନ କରିକି ଘରକୁ ଯିବୁ। ଦେଖନ୍ତୁ, ପ୍ରସାଦ ସେବନ ପାଇଁ କେତେ ଲମ୍ବା ଲାଇନ୍ ଲାଗିଛି। ଆହୁରି ଲୋକ ଆସୁଛନ୍ତି। କେତେ ଲମ୍ବା ଲାଇନ୍ ପ୍ରସାଦ ସେବନ ପାଇଁ। ଏଠି ପ୍ରସାଦ ସେବନ ଆରମ୍ଭ ବି ହେଇଗଲାଣି। ଇଏ ଆଣିକି ଖାଇ ବସିଲେଣି, ମୋର ବି ପ୍ଲେଟ୍ ଆଣି ଦେଇଛନ୍ତି। ଆମେ ବି ପ୍ରସାଦ ସେବନ କରିସାରିଲୁଣି। ଦେଖନ୍ତୁ, କେତେ ଲୋକ ଏଠି ପ୍ରସାଦ ସେବନ କରୁଛନ୍ତି। ଏବେ ଆମେ ଘରକୁ ବାହାରିବୁ। ଆମେ ଏବେ ଘରେ ଆସି ପହଞ୍ଚି ଗଲୁଣି। ଏବେ ତ 4:30 ହେଇଛି। ମୁଁ ଟିକେ ଆଳୁ ଛାଣିବି କହିକି ଆଳୁ ଗୋଲ ଗୋଲ କାଟି ଦେଇଛି। ବେସନର ବେଟର ବି ତିଆରି କରିଦେଇଛି। ଏଠି ତେଲ କରେଇ ବି ବସେଇ ଦେଇ ସାରିଲିଣି। ଆମେ ତ ମନ୍ଦିରରୁ ଆସିଲା ବେଳକୁ 12ଟା 12:30 ହେଇଗଲା। ସେଠି ତ ପ୍ରସାଦ ସେବନ କରିକି ଆସିଥିଲୁ। କିନ୍ତୁ ଯେହେତୁ ଏତେ ଦିନ ହେଲା ଉପାସ ଥିଲା, ଉପାସରେ କିଛି ଭୋକ ଫୋକ ଲାଗେନି, ବଟ୍ ଖାଇଲା ମାନେ ଟିକେ ଇଆଡ଼ୁ ସିଆଡ଼ୁ ଟୁକୁର ମୁକୁର ଖାଇବାକୁ ଇଚ୍ଛା ଲାଗେ। ଆଉ ଯେହେତୁ ଉପାସ ଆଜି ବଢ଼ିଲା, ବାହାରେ ତ କିଛି ଖାଇହେବନି, ସେଥିପାଇଁ ଟିକେ ମୁଁ ସାଧାରେ ଆଳୁ ଛାଣିବି ବୋଲିକି ଏଠି ସବୁ ରେଡ଼ି କରିଦେଇଛି। ଏବେ ଖାଲି ମୋ ପାଇଁ ଟିକେ ଖାଲି ଛାଣିବି, କାରଣ ଇଏ ତ ଶୋଇଛନ୍ତି ଆଉ ପୁଅ ତ ଖେଳିବାକୁ ଯାଇଛି। ପୁଅ ଆସିଲେ ତା ପାଇଁ ଛାଣିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ସ୍ନାକ୍ସ ପ୍ଲେଟ୍ ରେଡ଼ି, ଚାକୁ ଆଳୁ ପକୁଡ଼ି। ଅବଶ୍ୟ ମୋତେ ଏତେ ଛଣାଛଣି ଜିନିଷ ପସନ୍ଦ ନୁହଁ, ଟିକେ ମିଠା ଆଇଟମ୍ ହିଁ ପସନ୍ଦ। କିନ୍ତୁ ଏତେ ଦିନ ହେଲା ଉପାସ ଥିଲା ତ ଟିକେ ଚଟପଟା ଖାଇଲେ ହିଁ ଭଲ ଲାଗିବ ବୋଲିକି ମୁଁ ଏ ଆଳୁ ଛାଣିଲି। ସଞ୍ଜ ହେଇଗଲାଣି, ଆମର ସଞ୍ଜ ବି ଦିଆ ସରିଲାଣି। ମୁଁ ତ ସେତେବେଳେ ମୋ ପାଇଁ 2ଟା ଆଳୁ ଛାଣିକି ଖାଇଥିଲି, ଆପଣମାନଙ୍କ ସାଙ୍ଗେ ସେୟାର ବି କରିଥିଲି। ଏବେ ଏଇ ବାପ ପୁଅଙ୍କ ପାଇଁ ଛାଣିବି। ସଞ୍ଜ ତ ହେଇଗଲାଣି, ସଞ୍ଜ ବି ଦିଆ ସରିଲାଣି। ଏବେ ୟାଙ୍କୁ ଟିକେ ଆଳୁ ଛାଣିକି ଚା କରିକି ଦେବି। ଏବେ ବାପ ପୁଅଙ୍କ ଚା ନାସ୍ତା ରେଡ଼ି। କବାଟ ଖୋଲରେ ଟିକେ। ନିଅ ତମ ଚା ଆଉ ପକୁଡ଼ି।
ଏବେ ଏ ବେଡ଼ରୁମ୍ରେ ମାନେ ଖରାଦିନ ହେଲା ବାହାରିବେନି, ସବୁ ଏଇଠି ଖାଇବା ପିଇବା କରିବେ ଏମାନେ। ଏ ବାପ ପୁଅ ତ ତାଙ୍କର ଖାଉଛନ୍ତି, ସେ ତାଙ୍କର ଖାଉଥାନ୍ତୁ, ତାଙ୍କ ନାସ୍ତା ଏନ୍ଜୟ କରନ୍ତୁ। ତାହେଲେ ମୁଁ ଆଜିର ବ୍ଲଗ୍ଟି ତ ଏଇଠି ରଖୁଛି। ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଯଦି ବ୍ଲଗ୍ଟି ପସନ୍ଦ ଆସେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଫେସବୁକ୍ ପେଜ୍ରୁ ଦେଖୁଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରୁ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ। ଆପଣମାନଙ୍କ ସପୋର୍ଟର ଅପେକ୍ଷାରେ ରହିଲି। ଜୟ ମା ସନ୍ତୋଷୀ।